ମୁଁ Doctor Abinash Mohapatra, emergency and critical care physician. ମୁଁ ଏଠି ଆସ୍ଥା ଫାଉଣ୍ଡେସନରେ as a main managing director ମୁଁ ଏଠି କାମ କରୁଛି, and it is just a service, philanthropic service to the charitable trust.
Sir, ଆଗାମୀ ଦିନରେ ଇଏ ଯେଉଁ ହସ୍ପିଟାଲ କ'ଣ କ'ଣ ସେବା ଲୋକମାନଙ୍କୁ ଦେବ, କେଉଁ କେଉଁ ପ୍ରକାର critical care?
Critical care is very vast division. ତା ଭିତରେ ସବୁ କିଛି ଆସୁଛି। ଗୋଟେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସୁଛି, ତାର ଇନିସିଆଲ ଷ୍ଟେବିଲାଇଜେସନରୁ ନେଇକି ଆଡ଼ମିଟ୍ ହେଇକି ଡିସଚାର୍ଜ ହେବା ଯାଏଁ ଆମେ ଟୋଟାଲ ଫ୍ୟାସିଲିଟି ପ୍ରୋଭାଇଡ଼ କରିବୁ। ଆମ ପାଖରେ ଏମର୍ଜେନ୍ସି ଅଛି, ICU ଅଛି, ଅପରେସନ୍ ଥିଏଟର ଅଛି, 24x7 laboratory services ଅଛି, 24x7 pharmacy ଅଛି। ତ ଆମ କ୍ୟାପାସିଟି ଭିତରେ ଅଲମୋଷ୍ଟ ସେ ସବୁ କିଛି ଅଛି। ଯଦି କିଛି ଆମକୁ ଟର୍ସରୀ କେୟାର ଦରକାର, like cardiac, neuro surgery, anything, ତ ଆମର ଟାଇଅପ୍ ଭୁବନେଶ୍ୱରରେ ଅଲମୋଷ୍ଟ ସବୁ ହସ୍ପିଟାଲ ସାଙ୍ଗରେ ଆମେ ମୋର କ୍ଲୋଜ୍ କଣ୍ଟାକ୍ଟ ଅଛି। ଆମର କହିବେନି, ମୋର କ୍ଲୋଜ୍ କଣ୍ଟାକ୍ଟ ତ ଅଲମୋଷ୍ଟ ସବୁ reputed doctors in Bhubaneswar and Cuttack. So ମୋ ପାଖକୁ ଯିଏ ବି ପେସେଣ୍ଟ ଆସିବ, ମୁଁ ସେମାନଙ୍କୁ ମୋ କ୍ୟାପାସିଟି ଭିତରେ ଯାହା ଟ୍ରିଟ୍ କରିବା କଥା କରିପାରିବି। ପ୍ଲସ୍ ତାକୁ ଯଦି ହାୟର ଟ୍ରିଟମେଣ୍ଟ ଦରକାର, ମୁଁ ତାକୁ ଭେରି କ୍ଲୋଜଲି ତାକୁ ଲାଇନ୍ ଅପ୍ କରିଦେଇପାରିବି ଟୁ ଆୱାର ରେସ୍ପେକ୍ଟେଡ଼ ଡକ୍ଟର୍ସ ମାନେ, ଯେଉଁମାନେ ବହୁତ ବର୍ଷ ହେଲାଣି ଆଜ୍ ଏ କନସଲଟାଣ୍ଟ କାମ କରୁଛନ୍ତି।
ରାଜଧାନୀ କଥା କୁହନ୍ତୁ, ଓଡ଼ିଶା ବାହାରର ରୋଗୀମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଆସ୍ଥା ହସ୍ପିଟାଲ ସେମାନଙ୍କୁ କିଭଳି ଭାବରେ ସେବା ଦେବ ଏବଂ କେତେ କିଭଳି ଭାବରେ?
ଦେଖନ୍ତୁ, ଆସ୍ଥା ହସ୍ପିଟାଲ ସବୁ ପ୍ରକାର ସେବା ଦେବାରେ ସକ୍ଷମ ଅଛି। ଆମ ପାଖକୁ ମୁଁ ଚେଷ୍ଟା କରିବି, ଯେକୌଣସି ପେସେଣ୍ଟ ଆମ ପାଖକୁ ଆସୁଛି, ଆମେ ଚେଷ୍ଟା କରୁ ଯେମିତି ସେ ସାଟିସ୍ଫାଏଡ଼ ହେଇକି ଆମଠୁ ଯାଉ।
ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତା ଦେହରେ ଆପଣଙ୍କର ଏଥିରେ
ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଆମେ ଆପ୍ଲାଏ କରିଛୁ। ଆମ ମାନନୀୟ CDMଙ୍କୁ ଆମେ ଆପ୍ଲାଏ କରିଛୁ। ଆମର ସବୁ ଡକୁମେଣ୍ଟେସନ୍ ୱାର୍କ ଯାଇଛି। ଯେଉଁ ଦିନଟା ଆମର 10-15 ଦିନ ଭିତରେ ଯାହା ବି ସେ କହୁଛନ୍ତି, ଆମର ଆସିଗଲା ପରେ ଆମେ ଇମିଡ଼ିଏଟଲି ସର୍ଭିସ୍ ଷ୍ଟାର୍ଟ କରିଦେବୁ।
ଆପଣ ଏଇଠି ଯେଉଁ ଡକ୍ଟରମାନେ ଅଛନ୍ତି, କେତେ ବର୍ଷ ଏକ୍ସପିରିଏନ୍ସ ନା କ'ଣ କେମିତି ରହୁଛି?
ଡକ୍ଟରମାନେ ହେଲେ ମେନ୍ ମୁଁ ଏଠି ବର୍ତ୍ତମାନ ବୁଝାବୁଝି କରୁଛି। ମୁଁ ହେଲି ICU doctor ଆଉ ଏମର୍ଜେନ୍ସି ଡକ୍ଟର କନସଲଟାଣ୍ଟ।
ନ୍ୟୁରୋଲୋଜି କିମ୍ବା ଆପଣଙ୍କର?
ନ୍ୟୁରୋଲୋଜି ଆମର ଡକ୍ଟର ଆକାଶ ଗୁପ୍ତା ଆସିବେ, ଯିଏ ଆମର ମେନ୍ ନ୍ୟୁରୋଲୋଜି ମ୍ୟାନେଜ୍ କରିବେ। ଗାଇନୋକୋଲୋଜିରେ ଡକ୍ଟର ରାଜଶ୍ରୀ ମ୍ୟାଡ଼ାମ୍, ଯିଏ ଆପଣଙ୍କୁ ଆଟେଣ୍ଡ କଲେ। ଜେନେରାଲ ସର୍ଜରୀରେ ଜେକେ ସାମନ୍ତରାୟ ସାର୍, ଯିଏ ଆପଣଙ୍କୁ ଏବେ ଆଟେଣ୍ଡ କଲେ। ଫିଜିଓଥେରାପିରେ ଡକ୍ଟର ମନୋଜ ନାୟକ, ସେ ବି 24 ଆୱାର୍ସ ମୋ ସାଙ୍ଗେ ଆଭେଲେବଲ୍ ଅଛନ୍ତି। ପ୍ଲସ୍ ଆହୁରି କେତେ ଡକ୍ଟର୍ସ ଯେ ଆସିବାର ଥିଲେ, ସେ ଆସିପାରିଲେନି।
ଆପଣଙ୍କର ଏଠିକା ପ୍ରାଇସ୍ କେମିତି ରହିବ ସାଧାରଣ ଲୋକଙ୍କ ପାଇଁ?
ଆମର ସାଧାରଣ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ପ୍ରାଇସ୍ ଦେଇଛି, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ରେଟ୍ସ ଦେଇଛି, ଯାହା ପ୍ରାଇସ୍ ଦେଇଛି, ଆମର ପୁରାପୁରି ଚେଷ୍ଟା ହେବ ସେଇ ପ୍ରାଇସ୍ ଭିତରେ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ।
କେମିତି ରହିବ?
OPD ଆପଣଙ୍କର ଜେନେରାଲ OPD ଆମର ଡିପେଣ୍ଡ କରୁଛି କେତେ କେଉଁ ଟାଇପ୍ର ପେସେଣ୍ଟ ଆସୁଛନ୍ତି। ମନେକର ଯିଏ କନସଲଟାଣ୍ଟକୁ ଦେଖେଇବେ, ସୁପର ସ୍ପେଶାଲିଟି କନସଲଟେସନ୍, ସେଟା ଆମର 500 ରହିବ, ବୁଝିଲେ? ଆଉ
କ୍ଲିନିକଠୁ ଅଧିକ କ'ଣ ସ୍ପେଶାଲ ବେନିଫିଟ୍ସ ଆପଣଙ୍କ କ୍ଲିନିକ୍?
ସ୍ପେଶାଲ ବେନିଫିଟ୍ସ ଆପଣ ରାଉଣ୍ଡ ଦ କ୍ଲକ୍ ଗୋଟେ କ୍ରିଟିକାଲ କେୟାର ଡକ୍ଟର ଆପଣ ପାଇବେ, emergency doctor, critical care doctor 24 hours available। କାହିଁକିନା ମୁଁ ଏଇଠି ରହୁଛି, ଏଇଟା ହିଁ ମୋ ହସ୍ପିଟାଲ।
ଫିଜିଓଥେରାପି ମାନେ ବି ସେ ବୁଝିପାରୁନାହାନ୍ତି। କାରଣ କ'ଣ ହେଉଛି, ଲୋକ ଭାବୁଛନ୍ତି ଫିଜିଓଥେରାପି ମାନେ ଜଣେ ଆସିକି ମସାଜ କଲା, ସେଇଟା ଫିଜିଓଥେରାପି, ଜଣେ କାଡୁ ପୁରା ସେକ ଦେଲା, ସେଇଟା ଫିଜିଓଥେରାପି। ନା, ଫିଜିଓଥେରାପି ରୋଲ୍ ବି ଖାଲି ଅର୍ଥୋ ନ୍ୟୁରୋରେ ନାହିଁ। ଫିଜିଓଥେରାପି ଅର୍ଥୋ, ନ୍ୟୁରୋ, ଆପଣ ପେଡ଼ିଆଟ୍ରିକ୍, ଜେରିଆଟ୍ରିକ୍, ଅଙ୍କୋଲୋଜି, ଗାଇନାକୋଲୋଜି। ମ୍ୟାଡ଼ାମ୍ ସହିତ ମୁଁ ବର୍ତ୍ତମାନ କଥା ହେଉଥିଲି। ବର୍ତ୍ତମାନ ତ ବିଭିନ୍ନ ପ୍ରକାର PCOS problem ଆସୁଛି, ତ ସେଇ ଜିନିଷଟା ଆମେ ବାହାରେ କାମ କରୁଥିଲୁ, ତ ସେଇଟା କିଏ ଜାଣିନାହାନ୍ତି ଏଇଠି। ତ ମୁଁ ଚେଷ୍ଟା କରୁଛି ଯେତିକି ମୋ ଦ୍ୱାରା ହେଇପାରିବ ଭଲରୁ ଭଲ ସର୍ଭିସ୍ ଦେବୁ, ଲୋକଙ୍କ ଘରେ ପହଞ୍ଚିବୁ। ମେନ୍ ହେଉଛି ଫିଜିଓଥେରାପିର କ'ଣ ହୁଏ ନା, କିଛି ଓଲ୍ଡ ଏଜ୍ ଲୋକ ଥାଆନ୍ତି ଯେଉଁମାନେ କି ବାହାରକୁ ଯାଇପାରନ୍ତି ନାହିଁ କିମ୍ବା ସେଣ୍ଟର ଆସିପାରନ୍ତି ନାହିଁ। ସେମାନଙ୍କୁ ବି ତ ଫିଜିଓ ଦରକାର ନା, ସେମାନେ ବେଡ଼ରିଡନ୍ ଥାଆନ୍ତି। ତ ଆମେ ଆସ୍ଥା ହସ୍ପିଟାଲ ଥ୍ରୁରୁ ସେଇ ଜିନିଷଟା ଷ୍ଟାର୍ଟ କରିଛୁ। ଯାହାର ଫିଜିଓଥେରାପି ଦରକାର, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଘରେ ତାକୁ ପ୍ରୋଭାଇଡ଼ କରିବୁ। ତା ସହିତ speech therapy, all rehabilitation, occupation therapy specific ଆମର ପେଡ଼ିଆଟ୍ରିକ୍ ପାଇଁ, ଆଉ ପ୍ରୋସ୍ଥେସିସ୍ ଆଣ୍ଡ ଅର୍ଥୋସିସ୍, ମାନେ କାହାର ବେଲ୍ଟ, ଯେଉଁ ଆର୍ଟିଫିସିଆଲ ଲିମ୍ବ ସବୁ ଯାହା ହେଲା, ଆମ ଆସ୍ଥା ହସ୍ପିଟାଲ ତରଫରୁ ଆମେ ଘରେ ପ୍ରୋଭାଇଡ଼ କରିପାରିବୁ। ଧନ୍ୟବାଦ।
ଆପଣଙ୍କର ଆସ୍ଥାରେ ଯେଉଁ ପ୍ରକାର ଆପଣଙ୍କୁ ଦେଉଛନ୍ତି, ଆ ସାଙ୍ଗରେ ତାର କନସଲଟାଣ୍ଟ ଫି କ'ଣ ରହିବ, ଯେମିତି ଘରକୁ ଜଣେ ଯିବ?
ଦେଖନ୍ତୁ, ଘରକୁ ଗଲେ କନସଲଟାଣ୍ଟ ଫି ଆମର 500 ରହିବ ମିନିମମ୍, କାହିଁକିନା ତେଲ ରେଟ୍ ତ ଦେଖୁଛନ୍ତି, ଯିବା ଆସିବା ସେ ତ ସବୁ ରହିବ। ଏଇଠିକି ଆସିଲେ ଆମର 300 ରହିବ, ଠିକ୍ ଅଛି। ତ ଆମର ମନିଟା ମେଟର ନୁହେଁ, ମେଟର ହେଉଛି ଆପଣ ଫାଷ୍ଟ ସର୍ଭିସ୍ ନିଅନ୍ତୁ।
ଆପଣ ଆମ୍ବୁଲାନ୍ସ ସେବା ଅଛି କିଛି?
ଆମେ ହଁ, ଆମର ଆମ୍ବୁଲାନ୍ସ ସେବା ଅଛି। ଆପଣ ଫୋନ୍ କଲେ ଆପଣଙ୍କୁ ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ ଆପଣ ଏରିଆ ଅନୁଯାୟୀ ଆମ୍ବୁଲାନ୍ସ ପହଞ୍ଚିବ। ଆଉ ମାନେ ସର୍ଭିସ୍ ଫିଜିଓର ବି ବିଭିନ୍ନ ପ୍ରକାର ସର୍ଭିସ୍ ଅଛି, ଯେଉଁଟା ଆପଣ ଦରକାର ଇମିଡ଼ିଏଟଲି। ଆଉ ଆମେ ମେନ୍ ଥିଙ୍ଗ ହେଉଛି, ଆସ୍ଥା ହସ୍ପିଟାଲ ଫାଷ୍ଟ ବୋଧେ ଓଡ଼ିଶାରେ ବୋଧେ ଏମିତି କିଏ କରିନାହାନ୍ତି, ଆମେ ନ୍ୟୁରୋ ରିହାବିଲିଟେସନ୍ ଷ୍ଟାର୍ଟ କରୁଛୁ, ଯେଉଁଟା ଆମର ବ୍ରେନ୍ ଇଞ୍ଜୁରି ପେସେଣ୍ଟ, ଆମର ପାରାଲିସିସ୍ ପେସେଣ୍ଟ, ଷ୍ଟ୍ରୋକ୍ ପେସେଣ୍ଟ, ସେମାନେ ଗୋଟେ ନ୍ୟୁରୋ ରିହାବିଲିଟେସନ୍ ଅଛି। ଆଉ ଆମର ପାଲିଏଟିଭ୍ କେୟାର ବି ଟିକେ ଷ୍ଟାର୍ଟ କରିବା ପାଇଁ ଚାହିଁଛୁ, ଏବେ ତ କରିନୁ। ବେଶ neuro rehabilitation and ortho rehabilitation, ତାକୁ ଆମେ ପେସେଣ୍ଟକୁ ଆଣି, ଟ୍ରାକିଓଷ୍ଟୋମି ପେସେଣ୍ଟକୁ ଆଡ଼ମିସନ୍ କରି, ତାକୁ ପ୍ରପର୍ କେୟାର ଆଣ୍ଡ ଫିଜିଓଥେରାପି ନେଇ ଚେଷ୍ଟା କରିବୁ ତାକୁ ଚଲେଇବା ପାଇଁ, ଆଉ ଚଲେଇବୁ, ତାକୁ ଛାଡ଼ିବୁ। ଆମର ମେନ୍ ଏମ୍ ହେଉଛି ସେଇଆ।
ମୁଁ ବିନୟିନୀ ଜେନା, ୱାର୍ଡ଼ ନମ୍ବର 51ର କର୍ପୋରେଟର। ଆଜିର ଯେଉଁ ଆସ୍ଥା ହସ୍ପିଟାଲଟି ଆମର ସୌଭାଗ୍ୟନଗର ଅଞ୍ଚଳରେ ଇନାଗୁରେସନ୍ ହେଇଛି, ସେଥିପାଇଁ ମୁଁ ସମସ୍ତ ୱାର୍ଡ଼ବାସୀଙ୍କୁ ଆଉ ଆସ୍ଥା ହସ୍ପିଟାଲକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆସ୍ଥା ଉପରେ ସମସ୍ତେ ଆସ୍ଥା ରଖିବା, କାରଣ ଆମ ଅଞ୍ଚଳରେ ଜମା ବି ହସ୍ପିଟାଲ ନଥିଲା। ପାଖାପାଖି ଏରିଆରେ କୌଣସି ପ୍ରକାର ସୁବିଧା ନଥିଲା। ଆମର ଲୋକମାନେ ସବୁ ଯାଉଥିଲେ 6 ନମ୍ବର ହସ୍ପିଟାଲ, ଦୂରକୁ ଯାଉଥିଲେ। ତେଣୁ ପାଖରେ ହେଲା, ଆମ ପାଇଁ ବହୁତ ଆନନ୍ଦର ବିଷୟ, ବହୁତ ଗର୍ବର ବିଷୟ। ଆଶା କରିବି ଏଇ ଆସ୍ଥା ହସ୍ପିଟାଲଟି ଆମକୁ ଆଶୁ ଚିକିତ୍ସା ବହୁତ ସୁବିଧା ଆଉ ସହଜରେ ଦେଉ, ଆଉ ଆମ୍ବୁଲାନ୍ସ ସେବା ଆଉ ଡକ୍ଟରଙ୍କ ସେବା ବହୁତ ଶୀଘ୍ର ଯୋଗାଇ ଦେଉ, ଯଦ୍ୱାରା କି ଏଇଟା ପବ୍ଲିସିଟି ଅଧିକ ହେବ ଆଉ ଆହୁରି ଆଗକୁ ଆଗକୁ ଯିବ, ଉନ୍ନତି କରିବ। ଧନ୍ୟବାଦ। ବନ୍ଦେ ଉତ୍କଳ।